ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ କରୁଛି। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆମେ ବହୁତ ଭଲରେ ଅଛୁ। ଆଜି ହେଉଛି ଗୁରୁବାର, ତ ମୁଁ ସକାଳୁ ସବୁ କାମ ସାରିଲିଣି, ଚାହା ଟିକେ ବସେଇ ଦେଇଛି। ଏଇଠି ଦେଖ, ମୋ ଝିଅ ଶୋଇଛି କେମିତି। ଆଜି ମୋର ଟିକେ ବହୁତ ଲେଟ୍ ହେଇଗଲା ଉଠିବାର କାରଣ ଦେଖନ୍ତୁ, ମୁଁ ଶୋଇଥିଲି, ସାର୍ ଆମର ରାତିରେ ଫିଲ୍ମ ଦେଖୁଥିଲେ ରାତି ଯାକ ଚେଇଁକିରି, ଆଉ ସେ ଫିଲ୍ମ ସାଉଣ୍ଡରେ ମୁଁ ଉଠିଗଲି। 4:30ରେ ନିଦ ଭାଙ୍ଗିଗଲା। ପୁଣି 5ଟା ବେଳେ ଶୋଇଲି, ଯେତେବେଳେ 6:30ରେ ଉଠି ଭାବିଲି, 6:15, 6:20ରେ ଆଲାରାମ୍ ଦେଇକିରି ଶୋଇଲି, କିନ୍ତୁ ଉଠି ପାରିଲିନି। ଉଠୁ ଉଠୁ ମୋର 7:10 ହେଇଗଲା। 7:10ରେ ମୋର ନିଦ ଭାଙ୍ଗିଲା, ଆଉ ଆଲାରାମ୍ ବି ବାଜିଲା, ଶୁଭିଲା, ଆଉ ନିଦ ବି ଭାଙ୍ଗିଲା। ତେଣୁକରି ଆଜି ବହୁତ ଲେଟ୍ ହେଇଗଲା। ସେ ଭିତରେ ସାରି ସାରିଲେଣି, 8:30 ହେଲାଣି, ପୂଜା କାମ ସରିଲାଣି, ଚାହା ଟିକେ ପିଇବା, ତାପରେ ଯାଇକି ଯାହା। ତ ଠିକ୍ ଅଛି ସାଙ୍ଗମାନେ, ଦେଖୁଥାନ୍ତୁ ଆଜିର ଭିଡ଼ିଓ। ତ ଠିକ୍ ଅଛି ସାଙ୍ଗମାନେ, ଦେଖୁଥାନ୍ତୁ ଆଜି ଆମେ କ'ଣ କ'ଣ କରୁଛୁ, କ'ଣ ହେଉଛି। ଠିକ୍ ଅଛି, ଦେଖୁଥାନ୍ତୁ। ଦେଖନ୍ତୁ, ମୋ ଝିଅ ଉଠିଗଲାଣି। ମାରୁଛୁ କାଇଁ? ମୋ ଝିଅ କ'ଣ କହୁଛି? କ'ଣ କହୁଛୁ? କୋଉଠି ପାଠ ପଢ଼ିବୁ?
କଲେଜରେ ପାଠ ପଢ଼ିବି, ତାପରେ ତଳକୁ ଓହ୍ଲେଇ ଓହ୍ଲେଇ ଯାଇବି, ତାପରେ ମୋର
ବୋଧ ପ୍ରାରମ୍ଭ ପଢ଼ିବୁ।
ପ୍ରାରମ୍ଭ ପଢ଼ିବି, ତାପରେ ଆଉ ଦିନାଦୁ ଗଲେ ବୋଧ ପଢ଼ିବି। ଆଉ ଏବେ ମୁଁ କଲେଜ ଯାଇପାରିବିନି, ଆମ ଲାଗିଆ ଦେଖିଲେ ମୁଁ ଯିବି।
କୋଉଠିକି?
ଆମର
ଅଙ୍ଗନବାଡ଼ି। ତାପରେ ସିଧା କୋଉଠିକି? କଲେଜ।
ଅଣ୍ଡାବାଡ଼ି ଯିବା, ଅଣ୍ଡାବାଡ଼ି।
ଖାଲି ଆମ ନିନି ଖଡ଼ି ଛିଇଁଲା, ଆଉ ଆଜି କହୁଛି ମୁଁ ସିଧା କଲେଜରେ ପାଠ ପଢ଼ିବି। ସମସ୍ତେ କହନ୍ତି ସ୍କୁଲରୁ ପଢ଼ି ପଢ଼ିକି ଯାଆନ୍ତି, ଆମ ନିନି କିନ୍ତୁ କ'ଣ କଲେଜରୁ ଓହ୍ଲେଇ ଓହ୍ଲେଇକି ଆସିବ ସ୍କୁଲକୁ, ନାଇଁ? ହଁ, ବହୁତ ବଢ଼ିଆ।
मैं कह रहा हूँ, मैं कहता हूँ।
ମୋ ପୁଅ ଖାଇବ ଗରମ ଭାତ, ଆଳୁ ଭଜା, ବନ୍ଧାକୋବି ତରକାରୀ ଆଉ ଡାଲି।
ଦିନବେଳେ ଗୋଟେ ଭୋଜି ଥିଲା, ତ ବାପା ଆମର ଯାଉଛନ୍ତି ଭୋଜି ଆଟେଣ୍ଡ କରିବା ପାଇଁ। ଏଇଟା ଦେଖନ୍ତୁ, ଆମ ସାନ କାକା ଆସିଛନ୍ତି ଆଉ ତାଙ୍କ ସାଙ୍ଗରେ ବାପା ଗଲେ ଭୋଜି ଖାଇବା ପାଇଁ।
ଆଜି ଆମେ ରାନ୍ଧିବା ଆମ୍ବିଳ। ତ ମୁଁ ପାଣି ବସେଇ ଦେଇଛି, ସେଥିରେ ଲୁଣ ଟିକେ, ହଳଦୀ ଟିକେ ଦେଇକି ତାକୁ ଗରମ ପାଇଁ ଛାଡ଼ି ଦେଇଛି, ମାନେ ଫୁଟେଇବ ଟିକେ। ପାଣି ଫୁଟିଲେ ଯାଇକି ଆମେ ଫଳମୂଳ ପକାଇବା। ତ ତା ପୂର୍ବରୁ ଚାଲନ୍ତୁ ଆମେ ପରିବା କାଟିଦେବା। ମୁଁ ପରିବା କାଟି ସାରିଲିଣି, ବାଇଗଣ, ମୂଳା ଆଉ କଖାରୁ ଟିକେ କାଟି ଦେଇଛି। ପାଣି ବି ଗରମ ହେଇଗଲାଣି, ବର୍ତ୍ତମାନ ଫଳକୁ ପକାଇଦେବା। ଟିକେ ଛାଡ଼ିଦେବା ଆମେ ସିଝିବା ପାଇଁ ପନିପରିବାକୁ। ଦେଖନ୍ତୁ, ପରିବା ମୋର ସିଝିଗଲାଣି ଟିକେ ଟିକେ। ବର୍ତ୍ତମାନ ମୁଁ ଏତେ ସାରା ବେସନ ନେଇଯାଇଛି, ତାକୁ ଟିକେ ପାଣିରେ ଆମେ ଗୋଳେଇଦେବା, ତାପରେ ସେଥିରେ ଦେଇଦେବା। ବର୍ତ୍ତମାନ ଆମେ ହାତରେ ବେସନକୁ ପୁରା ଭଲରେ ଗୋଳେଇଦେବା, ଯେମିତି ଗୋଟେ ବି ବିଣ୍ଡା ବିଣ୍ଡା ନ ରୁହେ, ମାନେ ଯେଉଁ ଗୋଲ ଗୋଲ ରହିଯାଏ ମୋଟା ମୋଟା ହେଇକିରି, ସେମିତି ନ ରହେ। ତ ପୁରା ପ୍ଲେନ୍ କରି ଗୋଳେଇ ଦେଲି। ଦେଖନ୍ତୁ, ତାକୁ ବର୍ତ୍ତମାନ ବେସନଟା ଆମ୍ବିଳରେ ଦିଆଯାଏ, କାରଣ ଆମ୍ବିଳ ପାଣି ହେଇଥାଏ, ତେଣୁକରି ବେସନ ନହେଲେ ଚାଉଳ ଚୁନା ଦେଲେ ତା'ର ମୋଟାପଣଟା ପଳେଇ ଆସେ। ତେଣୁକରି ଆମେ ବେସନ ଦେଇଥାଉ, ନହେଲେ ଚାଉଳ ଚୁନା ବି ଟିକେ ଏମିତି ଗୋଳେଇକି ଦେଇଦେବେ, ହେଇଯିବ, ମୋଟା ହେଇଯିବ ଆମ୍ବିଳ। ଦେଖ, ପୁରା ଗୋଳେଇ ହେଇଗଲା। ତାକୁ ବର୍ତ୍ତମାନ ଚାଲନ୍ତୁ ଦେଇଦେବା। ମୁଁ ଏତେ ସାରା ଟମାଟର ବି ବହୁତ ସାରା କାଟିକି ନେଇଯାଇଛି, ଯେହେତୁ ଆମ୍ବିଳ ଟିକେ ନ କଲେ, ଖଟା ଟିକେ ନ ଲାଗିଲେ ଭଲ ଲାଗେନି, ତେଣୁକରି ମୁଁ ବହୁତ ସାରା ଟମାଟର ବି ନେଇଯାଇଛି। ଆଉ ତା ସାଙ୍ଗକୁ ମୁଁ ନେଇଛି କରଡ଼ି, ଏଇଟା ବି ଟିକେ ପକାଇଲେ ଭଲ ଲାଗେ। ଆପଣମାନେ ଚାହିଁଲେ ପକାଇବେ, ନ ଚାହିଁଲେ ଆଉ ଟିକେ ଅଧିକା ଟମାଟୋ ନେଇଯିବେ ଆଉ ଏଇଟାକୁ ସ୍କିପ୍ ବି କରିପାରିବେ। ମୁଁ ଏଇଟା ଟିକେ ପକାଇବି, କାରଣ ଆମ ଘରେ ସମସ୍ତଙ୍କର ପସନ୍ଦ, ତେଣୁକରି କରଡ଼ି ଟିକେ ପକାଇବା। ଦେଖନ୍ତୁ, ମୁଁ ବେସନକୁ ଗୋଳେଇକି ବି ପକାଇ ସାରିଲିଣି। ତାକୁ ଟିକେ ଗୋଳେଇ ଦେଲେ ଇଏ ଟିକେ ଫୁଟି ଆସିଲେ ମୋଟାପଣ ଆସିଯିବ ପାଣିର। ତାପରେ ଏପଟେ କଡ଼େଇରେ ମୁଁ ଟିକେ ତେଲ ନେଇଯାଇଛି, ଆଉ କରଡ଼ି ଟିକେ ଭାଜିଦେବା। ତାପରେ ଯେଉଁ ଟମାଟୋ ସବୁ କାଟିଥିଲି, ତାକୁ ବି ପକାଇଦେବା କରଡ଼ି ସହିତ। ତାକୁ ଟିକେ ସିଝିବା ପାଇଁ ଛାଡ଼ିଦେବା ଆମେ। ଟମାଟୋରେ ବି ଆମେ ଟିକେ ଲୁଣ ଦେଇଦେବା। ଟମାଟୋରେ ବି ଆମେ ଟିକେ ହଳଦୀ ଗୁଣ୍ଡ ଦେଇଦେବା ଆଉ ଟିକେ ଲୁଣ ଦେଇଦେବା। ତାପରେ ତାକୁ ଆମେ ଟିକେ ସିଝିବା ପାଇଁ ଛାଡ଼ିଦେବା। ପୁରା ମିଶିଗଲେ ଆମେ ସେଟା ଭଲ ହେବ। ଟମାଟୋ ପୁରା ମିଶିଗଲେ ପରେ ତାକୁ ଟିକେ ମିଶାଇଦେବା। ଦେଖନ୍ତୁ, ଟମାଟୋ ପୁରା ମିଶିଗଲାଣି। ସେ ଟମାଟୋ ମିଶ୍ରଣକୁ ମୁଁ ପକାଇଦେଲି ଆମ୍ବିଳରେ। ତାପରେ ଆମେ ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା।
ତ ବର୍ତ୍ତମାନ ପୁରାପୁରି ସିଝିଗଲାଣି ସବୁ ପନିପରିବା ଆଉ ଟମାଟର ପାଣି ବି ଫୁଟିଗଲାଣି। ଦେଖନ୍ତୁ, ବେସନ ଏତିକି ମୋଟା ରଖିଲେ ଭଲ ଲାଗେ ଆଉ ବେଶୀ ମୋଟା କରିଲେ ବି ଭଲ ଲାଗେନି। ତେଣୁକରି ତାକୁ ଭଲ ଛୁଙ୍କ ଗୋଟେ ଦେବା। ଛୁଙ୍କରେ ହିଁ ସବୁ ଥାଏ, ତେଣୁକରି ଛୁଙ୍କ ଗୋଟେ ଭଲଟେ ଲଗେଇଦେଲେ ଏଇଟା ହେଲା। ମୋ ମୂଳା ଶାଗ, ଏଠି ମୁଁ ମୂଳା ଶାଗକୁ ଧୋଇ ବାଛିକିରି ରଖିଦେଇଥିଲି। ଚାଲନ୍ତୁ ତାକୁ ସିଝିବା ପାଇଁ ବସେଇଦେବା। ଭଲ ଛୁଙ୍କ ଟିକେ ଦେଲେ ଯାଇକିରି ଖଟାଟା ଭଲ ବାସ୍ନା ବି ହେବ ଆଉ ଭଲ ବି ଲାଗିବ। ତେଣୁକରି ମୁଁ ନେଇଯାଇଛି ବହୁତ ସାରା ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କା 4-5ଟା। ଏଠି ମୁଁ ଗୋଟେ ଭାଗ ନେଇଛି ଫୁଟଣ ଆଉ ଟିକେ ନେଇଛି ସୋରିଷ, ମିଶେଇକିରି ତାକୁ ବଘାରିବା। ତ ଫୁଟଣର ବି ବାସ୍ନା ଆସିବ, ସୋରିଷର ବି ବାସ୍ନା ଆସିବ। ତେଣୁକରି କଡ଼େଇ ଗରମ କରିକିରି ତେଲ ମୁଁ ପକାଇ ସାରିଛି। ଗରମ ଟିକେ ହେଇଯାଉ। ତେଲ ଗରମ ହେଇଗଲା, ବର୍ତ୍ତମାନ ସବୁ ସୋରିଷ ଆଉ ଫୁଟଣ ମିଶେଇକି ପକାଇଦେବା। ଫୁଟିଗଲା ଫୁଟଣ, ଶୁଖିଲା ଲଙ୍କା 5ଟା ପକାଇଦେଲି। ତାପରେ ଭୃସଙ୍ଗ ପତ୍ର, ରଙ୍ଗ ଲାଗି ଟିକେ ଲଙ୍କାଗୁଣ୍ଡ। ତେଲରେ ଭାଜିଦେଲେ ରଙ୍ଗ ଭଲ ହୁଏ, ତେଣୁକରି ରସୁଣ ଚାହିଁଲେ ବଘାରି ପାରିବେ, ମୁଁ ରସୁଣ ଯାଏ କିଛି ବଘାରୁନି। ଦେଖନ୍ତୁ, ବଘରାକୁ ମୁଁ ପକାଇଦେଲି। ତାପରେ ତାକୁ ଟିକେ ଘୋଡ଼େଇ ଦେବା, ତାର ବାସ୍ନାଟା ରହିବ। ରେଡ଼ି ହେଇଗଲା ଆମର ଆମ୍ବିଳ ଲେଥା। ଆଜି ମୁଁ ବିନା ବାଦାମ ବଟାରେ ରାନ୍ଧିଛି ମୂଳା ଶାଗ। ଏଇଟା ବି ବହୁତ ଭଲ ଲାଗେ। ମୂଳା ବାଦାମ ନ ଦେଇକିରି ଏମିତି କଲେ ବି ବହୁତ ଭଲ ଲାଗେ। ରସୁଣ ଟିକେ, ଟମାଟର ଟିକେ ବଘାରି ଦେଲେ ବହୁତ ଭଲ ଲାଗେ। ତ ମୋର ରନ୍ଧା ସରିଲା, ମୋର ଅଟା ଚକଟା ସରିଗଲାଣି। ଆମର ଯିବାର ଅଛି ଗୋଟେ ଭୋଜିକୁ, ମାନେ ମୋ ମାମୁଁ ଶ୍ୱଶୁରଙ୍କ ବୋହୂ, ତାଙ୍କ ଭାଇଙ୍କ ବାହାଘର। ତ ଭୋଜି ଖାଇବାକୁ ଯିବାର ଅଛି। ମା ମନା କଲେ, ମୁଁ ଯାଇପାରିବିନି କହିଲେ, ମା ବାପା ଯାଇବେନି। ତେଣୁକରି ମୁଁ ଅଟା ଚକଟି ସାରିଲିଣି, ରୁଟି ତରକାରୀ ଟିକେ କରିଦେଇକିରି ଯିବି, କାରଣ ଆପଣମାନେ ଜାଣିଛନ୍ତି ମାଆଙ୍କ ଦେହ ଭଲ ନାହିଁ ଆଉ ସେ ପାରିବେନି ବି ରୁଟି ବେଲି। ତେଣୁକରି ମୁଁ ରୁଟି ତରକାରୀ ଟିକେ କରିଦେବି। 6:30 ବେଳକୁ ଆମେ ବାହାରିବୁ, ପୁଅ ବି ଆସିବ ସ୍କୁଲରୁ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ସବୁ କାମ ସାରିଦେବା। ଆମ୍ବିଳ ଏକ ନମ୍ବର ଲାଗୁଥିଲା, ବହୁତ ହିଁ ଭଲ ଲାଗୁଥିଲା। ନିଶ୍ଚୟ ଚେଷ୍ଟା କରିବେ ଘରେ ଆପଣ ହେନ୍ତି ଭାବେ ଆମ୍ବିଳ କରିବା ପାଇଁ। ଆପଣ ଚାହିଁଲେ ସେଥିରେ ଆମ୍ବୁଲ ବି ଦେଇପାରିବେ, ବହୁତ ଖଟା ଲାଗିବ। ତ ଠିକ୍ ଅଛି ସାଙ୍ଗମାନେ, ଦେଖୁଥାନ୍ତୁ, ଜଲ୍ଦି ଜଲ୍ଦି କାମ ସାରିଦିଏ ଟିକେ। ସାଙ୍ଗମାନେ ଦେଖନ୍ତୁ, ମୁଁ ବତୁରେଇଥିଲି କିଛି କପଡ଼ା, କାଚି ନଥିଲି, ତ ତାକୁ କାଚିବା ପାଇଁ ଆସିଲା ବେଳକୁ ଅଘଟଣ ଦେଖିଦେଲି। ଦେଖନ୍ତୁ, ମୁଁ ଯେଉଁ ଆପଣମାନଙ୍କୁ ବଡ଼ ବଡ଼ ଟମାଟର ସବୁ ଦେଖେଇ ଦେଇଥିଲି କାଲି, ତାକୁ ସବୁ ଖରାବେଳେ ହନୁମାନ ଖାଇ ଦେଇଛନ୍ତି। ଗଛଟାକୁ ବି ଉପାଡ଼ି ଦେଇଛି। ଗଛ ବି ସବୁତ ଖାଇଲା, ସବୁତ ଖାଇଲା ଖାଇଲା, ଗଛ ବି ରଖିଲାନି। ଦେଖନ୍ତୁ କେମିତି ଗଛକୁ ଉପାଡ଼ି ଦେଇଛି। ଆଉ ଏ ଗଛ ବଞ୍ଚିବ, ମୁଁ ଆକୁ ଲଗେଇବି। ସବୁ ଟମାଟର ଖାଇ ଦେଇଛି ମୋ ପୁଅ ଲୋଭରେ। ଆମେ ଲୋଭ କଲୁ, ପୁଅକୁ ଝିଅକୁ ତୋଳିବାକୁ ଦେଲୁନି। ଦେଖନ୍ତୁ, ସବୁ ଟମାଟର ଖାଇଦେଇଛି। ଏଡ଼େ ଏଡ଼େ ଟମାଟର ହେଇଥିଲା, ସବୁ ଖାଇଦେଇଛି, ଗୋଟେ ବି ଛାଡ଼ିନି। ଏପଟେ ଦେଖନ୍ତୁ, ମନ୍ଦାର ଗଛର ବି ଅବସ୍ଥା କରିଦେଇଛି। ଏଠି ହଗି ବି ଦେଇଛି ହଗୁରା ମାଙ୍କଡ଼। ଏ ଦେଖନ୍ତୁ କେମିତି ସବୁ ଡାଳ ଖାଇଦେଇଛି। ଏପଟେ ବି ଟମାଟର ଲାଗିଥିଲା, ଆଉ କିଛି ନାହିଁ, ସବୁ ଖାଇଗଲା। ହଉ, ପୁଣି ଏଇ କଢ଼ ଆସୁଛି, ପୁଣି ହେଲେ ତାକୁ ତୋଳିକି ରଖିଦେବା ଜଲ୍ଦି କରି ସଜାଗରେ। କ'ଣ କରିବା, ହନୁମାନ ତ ଅସ୍ତବ୍ୟସ୍ତ କରିକିରି ହଗି ଖାଇକିରି ପଳେଇ ଯାଇଛି ଖରାବେଳଟାରେ, ମୁଁ ଜାଣିପାରିଲିନି। ତ ସାଙ୍ଗମାନେ, ମୋର ସବୁ କାମ ସରିଗଲା, ମୁଁ ରେଡ଼ି ହେଇଗଲିଣି। ବର୍ତ୍ତମାନ ଆମେ ସମସ୍ତେ ରେଡ଼ି, ପୁଅ, ଝିଅ, ତା ବାପା ସମସ୍ତେ ରେଡ଼ି ହେଇଗଲୁଣୁ। ତ ଚାଲନ୍ତୁ ଯିବା, ଭୋଜି ଖାଇକିରି ଆସେ। ମୁଁ ବାପା ମାଆଙ୍କ ଲାଗି ରୁଟି ଆଉ ତରକାରୀ କରିକି ତଳେ ଥୋଇ ଦେଇଛି। ସବୁ କାମ ସରିଲାଣି, ତ ଚାଲନ୍ତୁ ଯିବା।
ଆମେ ଆସି ଏଠି ପହଞ୍ଚିଗଲୁଣୁ ଭୋଜି ଜାଗାରେ, ମାନେ ଭୋଜି ଯେଉଁଠି ହେଉଥିଲା ସେଠି ପହଞ୍ଚିଗଲୁଣୁ, ବରଗଡ଼। ତ ଆମେ ଆସିଲୁ, ସେଠି ଦେଖିଲୁ ବହୁତ ଭଲ ଆରେଞ୍ଜମେଣ୍ଟ ଥିଲା। ସମସ୍ତଙ୍କ ସାଙ୍ଗରେ ଭେଟ ପଡ଼ିଲୁ, ଘରର ସମସ୍ତେ ଆସିଥିଲେ, ବହୁତ ମଜା ଲାଗିଲା। ସମସ୍ତଙ୍କୁ ଦେଖିକିରି ବହୁତ ଖୁସି ଲାଗିଲା। ଖାଲି ମା ଆସିପାରିଲେନି, ବାପା ବି ମନା କଲେ, ମାଆଙ୍କ ଦେହ ଭଲ ନଥିଲା, ତେଣୁ କରି ଆସିଲେନି। ଆମେ ଚାରିଜଣ ଆସିଲୁ। ଦେଖନ୍ତୁ, ଛୁଆମାନଙ୍କର ତ ଗୀତ ବାଜିଲେ ଆପେ ଆପେ ଗୋଡ଼ ଉଠିଯାଏ ଛୁଆମାନଙ୍କର, ମୋର ତ ଉଠିଯାଏ। ଆଉ ତେଣୁକରି ମୋ ସ୍ୱାଗତ ଆଉ ସ୍ୱାତି ଯାଇକିରି ସେଠି ଟିକେ ନାଚ ନାଚିଲେ, ମସ୍ତି କଲେ। ତାପରେ ଯେଉଁ କଣ୍ଢେଇ ଦୁଇଟା ଆସିଥିଲେ, ସେମାନଙ୍କୁ ଦେଖିକିରି ମୋ ଝିଅ ଟିକେ ରହିଗଲା, ଡରିଗଲା ବି ଏମାନଙ୍କୁ ଦେଖିକିରି।
ତ ସିଏ ଆଉ ସେଠି ଆଉ ନାଚିଲାନି। ତାପରେ ସେଠୁ ମୋ ପୁଅକୁ ବାଧ୍ୟ କଲେ ତା ବାପା। ପୁଅ ଗଲା, ଟିକେ ନାଚିଲା, ଆସିଲା। ତାପରେ ସେଠୁ ଆମେ ସାଙ୍ଗେ ସାଙ୍ଗେ ଭୋଜି ସମସ୍ତେ ଖାଇଲୁ, ପିଇଲୁ ଆଉ ଘରକୁ ଫେରିଲୁ। ତ ଠିକ୍ ଅଛି ସାଙ୍ଗମାନେ, ଭିଡ଼ିଓଟି ନିଶ୍ଚିନ୍ତ ଭାବେ ଆପଣଙ୍କୁ ଏନ୍ଜୟ ଲାଗିଥିବ। ତ କମେଣ୍ଟ କରିବେ, ଲାଇକ୍ଟେ କରିଦେବେ ଭିଡ଼ିଓଟି ଭଲ ଲାଗିଥିଲେ। ଆମ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା ଆମେ ଆପଣଙ୍କ ସହିତ ଆଉ ଗୋଟେ ନୂଆ ଭ୍ଲଗ୍ରେ ଦେଖାହେବ। ବାଏ।